ବରିଷ୍ଠ କଂଗ୍ରେସ ନେତା କପିଲ ସିବଲଙ୍କ 75ତମ ବର୍ଥଡେ ପାର୍ଟିକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। କପିଲ ସିବଲଙ୍କ ପାର୍ଟିରେ ବହୁ ବିରୋଧୀ ନେତାଙ୍କୁ ଦେଖିବାକୁ ମିଳିଥିଲା। ବିଜେଡି ସାଂସଦ ପିନାକୀ ମିଶ୍ର ଏହି ପାର୍ଟିରେ ଯୋଗ ଦେଇଥିଲେ। ଏହାସହ 15 ଦଳର ପ୍ରାୟ 45 ନେତା ଓ ସାଂସଦ ଥିଲେ। ଉପସ୍ଥିତ ଥିଲେ ଶରଦ ପାୱାର, ଅଖିଳେଶ ଯାଦବ ଓ ଲାଲୁ ଯାଦବ। ଶଶି ଥରୁର, ଡେରେକ ଓବ୍ରାଏନ୍ ଓ ସଞ୍ଜୟ ରାୱତ ମଧ୍ୟ ଉପସ୍ଥିତ ଥିଲେ। ଅକାଲି ଦଳର ନରେଶ ଗୁଜରାଲ, ଆମ୍ ଆଦମୀ ପାର୍ଟିର ସଞ୍ଜୟ ସିଂ ମଧ୍ୟ ସାମିଲ ଥିଲେ। ଏହି ବର୍ଥଡେ ପାର୍ଟିକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ପିନାକୀ ମିଶ୍ରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ TV bureau head, Delhi bureau head Ashutosh Raut ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବରିଷ୍ଠ କଂଗ୍ରେସ ନେତା କପିଲ ସିବଲଙ୍କ ଯୋଉ 75th birthday ପାର୍ଟିକୁ ନେଇ ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ଜୋର ଧରିଛି, ବିସ୍ତୃତ ଭାବରେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଗଲା କିଛି ଦିନ ହେଲାଣି ପାର୍ଲାମେଣ୍ଟ ସେସନ ଭିତରେ ଅପୋଜିସନ ୟୁନିଟି ଯୋଉ ଦେଖା ଦେଇଛି, ତାରି ଭିତରେ ଆମେ ଯଦି ଦେଖିବା, କାଲି ଯେତେବେଳେ 75ତମ ଜନ୍ମ ଦିବସ ପାଳନ କରୁଥିଲେ ବରିଷ୍ଠ ସୁପ୍ରିମକୋର୍ଟର ଓକିଲ କପିଲ ସିବ୍ବାଲ ଏବଂ ସେଥିରେ ସେଇ ବାର୍ଥଡେ ପାର୍ଟିରେ ଯେଉଁଭଳି ଭାବରେ ଆପଣ କହିଲେ, ଶରଦ ପାୱାର ହୁଅନ୍ତୁ, ପିନାକୀ ମିଶ୍ର ହୁଅନ୍ତୁ, ଅଖିଳେଶ ଯାଦବ ହୁଅନ୍ତୁ, ଲାଲୁ ଯାଦବ ହୁଅନ୍ତୁ ବା ଶଶି ଥରୁର ହୁଅନ୍ତୁ ବା ସଞ୍ଜୟ ରାଉତ ହୁଅନ୍ତୁ, ଶିବସେନାର ଡେରିକ ଓବ୍ରେନ୍ ହୁଅନ୍ତୁ ଟିଏମସିର, ଏଇଟା ନିଶ୍ଚିତ ଭାବରେ ଦିଲ୍ଲୀରେ ଯୋଉ ରାଷ୍ଟ୍ରୀୟ ଗଣମାଧ୍ୟମ ଅଛି ତାର ଗୋଟେ ଚର୍ଚ୍ଚାର ବିଷୟ ରହିଛି। କାରଣ ୟା ପୂର୍ବରୁ ଯୋଉ ଅପୋଜିସନ ୟୁନିଟିର ଯୋଉ ମିଟିଂ ହଉଥିଲା, ଯୋଉଭଳି ଭାବରେ ଚାଲିଥିଲା ମିଟିଂ, ତିନି ଚାରୋଟି ମିଟିଂ, ସେଥିରେ ବିଜେଡିରୁ କେହି ସାମିଲ ହେଇନଥିଲେ। ବର୍ତ୍ତମାନ ଆମେ ଯଦି ଦେଖିବା, ବରିଷ୍ଠ ଓକିଲ ସୁପ୍ରିମକୋର୍ଟର ଏବଂ ପୁରୀର ଏମପି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତା ପିନାକୀ ମିଶ୍ର ଏଇ ବାର୍ଥଡେ ପାର୍ଟିରେ ନିଶ୍ଚିତ ଭାବରେ କାଲି ଯୋଗ ଦେଇଥିଲେ। ହୁଏତ ସେଇଟାକୁ ନେଇକିରି ବହୁତ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି। ଆଜି ସମସ୍ତ ନ୍ୟାସନାଲ ଡେଲିଜରେ ଏ ଖବରଟି ବାହାରିଛି ଯେ ପିନାକୀ ମିଶ୍ରଙ୍କ ଯୋଗଦାନକୁ ହୁଏତ ଚର୍ଚ୍ଚା ଏଇଥିପାଇଁ, ପିନାକୀ ମିଶ୍ର ଏଇଥିପାଇଁ ମଧ୍ୟ ଯାଇପାରିଥାନ୍ତି ଯେ ସେ ନିଶ୍ଚିତ ଭାବରେ କପିଲ ସିବ୍ବାଲ, ଯିଏକି ସୁପ୍ରିମକୋର୍ଟର ଓକିଲ, ପିନାକୀ ମିଶ୍ର ବି ଜଣେ ବରିଷ୍ଠ ଓକିଲ, ବହୁତ ବର୍ଷ ଧରି ସେ ପ୍ରାକ୍ଟିସ କରିଛନ୍ତି ସୁପ୍ରିମକୋର୍ଟରେ ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ସାଙ୍ଗ ହିସାବରେ ବାର୍ଥଡେ ପାର୍ଟିକୁ ଯାଇପାରିଥାନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯଦି ରାଜନୈତିକ ଅର୍ଥ ତା ଭିତରୁ କିଛି ବାହାର କରିବାକୁ ଚେଷ୍ଟା କରିବା, ଟିକେ ପ୍ରିମାଚ୍ୟୁର ହବ ଏବଂ ପିନାକୀ ମିଶ୍ରଙ୍କର ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ ତାଙ୍କ ପ୍ରତିକ୍ରିୟା।
ବିଲକୁଲ ଆଶୁତୋଷ, ବର୍ତ୍ତମାନ ପର୍ଯ୍ୟନ୍ତ ସାଂସଦ ପିନାକୀ ମିଶ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯେଉଁଭଳି ଭାବରେ ବିରୋଧୀଙ୍କର ସମାଗମ ହୋଇଥିଲା 75ତମ ବର୍ଥଡେ ପାର୍ଟିରେ କଂଗ୍ରେସ ନେତା, ବରିଷ୍ଠ କଂଗ୍ରେସ ନେତା କପିଲ ସିବଲଙ୍କର, ନିହାତି ଭାବରେ ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଜୋର ଧରିଛି ଜାତୀୟ ଗଣମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଦେଉଥିଲେ ଏ ଦିଗରେ ଆମକୁ।